ଭଦ୍ରକଜିଲ୍ଲାର ଚର୍ଚାରେ ମହିଳା ପୋଲିସ ଓ ମହିଳା ସାମ୍ବାଦିକାଙ୍କ ପ୍ରେମ କାହାଣୀ। 27 ବର୍ଷୀୟା ସାମ୍ବାଦିକା ଉଛୁଳା ପ୍ରେମରେ ବାଇ ହୋଇଗଲା। ପୋଲିସ ପୂର୍ବରୁ ଥିଲେ ଝିଅ, ହେଲେ ପୁଅ। ଆଉ ଝିଅରୁ ପୁଅ ହୋଇଥିବା ପୁରୁଷ ନାମରେ ଏବେ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏତଲା ପରେ ରୁଜୁ ହୋଇଛି ମାମଲା, ସେ ପୁଣି ଜଣେ କାର୍ଯ୍ୟରତ ମହିଳା ସବ୍ ଇନ୍ସପେକ୍ଟରଙ୍କ ନାମରେ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଟିକେ ଅଡୁଆ ଲାଗୁଥିଲେ ବି କଥାଟି ପୁରାପୁରି ସତ। ଦୀର୍ଘ ଦିନରୁ ଚାଲିଥିଲା ଏହି ଚୋରା ପିରତି। ବିବାହ କଥାକୁ ନେଇ ଆରମ୍ଭ ହୋଇଥିଲା ତିକ୍ତତା ଏବଂ ଥାନାରେ ପହଞ୍ଚିଥିଲା ମାମଲା। ଖବର ଅନୁଯାୟୀ, ଭଦ୍ରକ ଚଳାମୁଣି ଥାନାର ଏସ୍ଆଇ ଭାବରେ କାର୍ଯ୍ୟରତ ଜଣେ ମହିଳା ପୋଲିସ ଅଫିସର ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକାଙ୍କୁ ପ୍ରଥମେ ପ୍ରେମ କରିଥିଲେ। ପରେ ବିବାହର ପ୍ରଲୋଭନ ଦେଖାଇ ତାଙ୍କୁ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟକୁ ନେଇଥିଲେ। ମହିଳା ଜଣକ ଯେତେବେଳେ ଜାଣିବାକୁ ପାଇଲେ ପୋଲିସ ଏସ୍ଆଇ ଜଣକ ପୂର୍ବରୁ ବିବାହିତ ଏବଂ ତାଙ୍କର ଜଣେ ପତ୍ନୀ ଅଛନ୍ତି, ସେ ବି ଜଣେ ପୋଲିସ ଅଫିସର, ଏହା ଜାଣି ଥାନାର ଦ୍ୱାରସ୍ଥ ହୋଇଥିଲେ। ମହିଳା ସାମ୍ବାଦିକା ଜଣକ ସହିତ ଯୌନ ଶୋଷଣ ହୋଇଥିବା ଅଭିଯୋଗ ପରେ ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲା ରୁଜୁ ପରେ ପୋଲିସ ପକ୍ଷରୁ ୱେବ୍ ଚ୍ୟାନେଲର ମହିଳା ସାମ୍ବାଦିକାଙ୍କ ଡାକ୍ତରୀ ମାଇନା କରିବା ସହିତ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରିଥିଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜଣାପଡ଼ିଛି, ଅଭିଯୁକ୍ତ ଜଣକ ହେଉଛନ୍ତି ମହିଳା। ଯେ ମହିଳା ସବ୍ ଇନ୍ସପେକ୍ଟର ତାଙ୍କର ବ୍ରେଷ୍ଟ ଦୁଇଟି କାଟି ବାହାର କରିଦେବା ସହିତ ଗର୍ଭାଶୟ ମଧ୍ୟ ବାହାର କରିଦେଇଛନ୍ତି। ଆଉ ପୁଅ ପିଲାଙ୍କ ଭଳି ଚୁଟି କାଟି ପୁଅଙ୍କ ପୋଷାକ ପିନ୍ଧୁଛନ୍ତି। ଏନେଇ ଭଦ୍ରକ ଟାଉନ ପୋଲିସ 191/2023 ମୂଳେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି।
ଦେଖନ୍ତୁ, ଜନୈକ ମହିଳାଙ୍କର ଅଭିଯୋଗ ଆଧାରରେ ଗତକାଲି ଭଦ୍ରକ ଟାଉନ ଥାନାରେ 191 ନମ୍ବର କେସ୍ ସେଟା ରେଜିଷ୍ଟ୍ରେସନ୍ ହେଇଥିଲା। ସେ ଯେଉଁ ମହିଳାଙ୍କର ଅଭିଯୋଗ ଆଧାରରେ, ଯେଉଁ ଯେ ଯାହାଙ୍କ ନାଁରେ ସେ ଅଭିଯୋଗ କରିଥିଲେ, ତାଙ୍କ ନାଁ ତପସ୍ୱିନୀ ମହାପାତ୍ର ବୋଲି। ସିଏ ତାଙ୍କୁ ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ କରାଗଲା ପରେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାଯାଇଥିଲା ଏବଂ ଜଣାପଡ଼ିଥିଲା ସେ ମଧ୍ୟ ଯେଉଁ ଆକ୍ୟୁଜ୍ ଯାହା ନାଁରେ ଅଭିଯୋଗ ଆସିଥିଲା, ସିଏ ମଧ୍ୟ ଜଣେ ଫିମେଲ୍। ତ ସେଇ ହିସାବରେ ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଏବଂ ସେଇ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଯେଉଁ ଆଇପିସିର ଯେଉଁ ଧାରା ଅଛି ସେକ୍ସୁଆଲ୍ ହାରାସମେଣ୍ଟ, ସେଇ ଧାରା ଉପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତେବେ ଦେଖିବାକୁ ବାକି ରହିଲା, ମହିଳା ପୋଲିସ ଓ ମହିଳା ସାମ୍ବାଦିକାଙ୍କ ଉଛୁଳା ପ୍ରେମ କାହାଣୀ ଘଟଣା ଏବେ କେଉଁ ମୋଡ଼ ନେଉଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।